ତମକୁ ତ ଏତେ ଲାଜ ଆଉ ଓହୋ।
ଡାକିବା ଆଜି କ'ଣ ସରପ୍ରାଇଜ ଅଛି ସମସ୍ତଙ୍କ ପାଇଁ। ଆଉ ମୁଁ ଏବେ ଡାକୁଛି ଛୁଆମାନଙ୍କୁ। ଟୁ ପଇସା ଆସିଗଲା। କେତେ ଖୁସି, କେତେ ଖୁସି, କେତେ ଖୁସି ତମେ
ଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆଉ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ଏମିତି ହସୁଥାନ୍ତୁ। ଆଉ ମୁଁ ତ ଏବେ ଛୁଆଙ୍କ ପାଇଁ ଟିଫିନ୍ ତିଆରି କରୁଛି। ଆଉ ସକାଳ ହେଇଛି 6ଟା। ଆଉ ଛୁଆମାନଙ୍କୁ ବ୍ରସ୍ କରେଇ ଦେଇଛି, ରିଧିକୁ ତ ବ୍ରସ୍ କରେଇଛି, ତାପରେ ରନିତାର ଏକା କରୁଛି। ଆଉ ଏବେ ଟିଫିନ୍ ତିଆରି ହେଉଛି, ଛୁଆମାନେ ସ୍କୁଲ ଯିବେ। ଟିଫିନ୍ ବାହାର କରିଦିଏ, ତାପରେ ତା ବାବା ରିଧିକୁ ପିନ୍ଧଉଛନ୍ତି ଆଉ ପ୍ୟାଣ୍ଟ ସାର୍ଟ। ଆଉ ମୁଁ ତ ଏବେ ଟିଫିନ୍ ବାହାର କରିକି ୱାଟର ବୋତଲ ବାହାର କରିବି। ଆଉ ଛୁଆମାନଙ୍କର ତ ସବୁ ସକାଳ ଟାଇମ୍ଟା ପୁରା ବିଜି। ଏବେ ତ ସିମେଇ ଉପମା ରେଡ଼ି ହେଇଗଲା। ଆଉ ଛତୁଆ ଖାଇକି ଯିବେ ଆଉ ସିମେଇ ଉପମା ନେଇକି ଯିବେ ମାନେ ସ୍କୁଲ। ଆଉ ମାନେ ଏକା ଟାଇପ୍ର ଦେଲେ ଖାଇବା ଖାଉନାହାନ୍ତି, ଅଲଗା ଅଲଗା, ମାନେ ଗୋଟେ ଦିନରେ ଗୋଟେ ପ୍ରକାର ନେଉଛନ୍ତି। ଆଉ କାହିଁକିନା କାଲି ରୁଟି ଭଜା ନେଇଥିଲା, ଆଜି ସିମେଇ ଉପମା। ଆଉ ଚାଲନ୍ତୁ ଦେଖିବା ଆଗକୁ। ଆଉ ଏବେ ବାହାରି ସାରିଲେଣି, ଆଉ ମାନେ ତା ବାବା ନେଇ ଦେଉଛନ୍ତି ଗାଡ଼ି ପାଖକୁ।
ଯା, ତମ ଗାଡ଼ି ଆସିଲା।
ସବୁ ସକାଳ କାମ ତ ଏବେ ସରିଗଲା। ତାପରେ ରିଧି ବାବା ପାଇଁ ବି ଟିଫିନ୍ ହେଇଗଲା, ରୁଟି ଆଉ ମଟରକୁ କୋବି ଭଜା, ଆଉ ଏଠି ଫ୍ରୁଟ୍ସ ସାଲାଡ଼। ଆଉ ସେ ଖାଇକି ବି ଯିବେ। ଆଉ କଦଳୀ ବି ଅଛି, କଦଳୀ ଦୁଇଟା ଦେବି। ଆଉ ସେ ମାନେ ପିନ୍ଧୁଛନ୍ତି ଏବେ ପ୍ୟାଣ୍ଟ ସାର୍ଟ, ଆଉ ବାହାରି ନାହାନ୍ତି। ମୁଁ ଏବେ ଆଣିକି ଥୋଇ ଦେଇଛି ଖାଇବା, କାହିଁକିନା ମୁଁ ଠାକୁର ପୂଜା ସାରିନି, ମାନେ ଆଜି ଆଗ ରୋଷେଇ କଲି।
ତମକୁ ତ ଏତେ ଲାଜ ଆଉ ଓହୋ। ଆଜିକାଲି
ଏବେ ରିଧି ବାବାକୁ ଖାଇବା ଦେଇ ସାରିଲା ପରେ ଏବେ ତୁଳସୀ ପୂଜା ସରିଗଲା ଆଉ ତୁଳସୀ ପାଖରେ। ଆଉ ଏବେ ଚାଲନ୍ତୁ ଠାକୁର ଘରେ ପୂଜା କରିଦେବା। ଆଉ ଠାକୁର ଘରେ ସବୁ ଫୁଲ ବି ଠାକୁରଙ୍କୁ ଦେଇ ସାରିଲିଣି। ଆଉ ଏବେ ମାନେ ପୂଜା ଧୂପ ଦୀପ ସବୁ ତ ଦିଆଯାଏ, ଆଉ ସବୁ ଦେବି। ତାପରେ ମାଆଙ୍କ ପାଇଁ ହେବ। ଆଉ ମାଆଙ୍କ ପାଇଁ ହେଇନି, କାହିଁକିନା ମା ମାନେ ଗାଧଉଛନ୍ତି। ଆଉ ଏବେ ମୁଁ କହିଲି ପୂଜା ସାରିଦିଏ, ତାପରେ ମାଆଙ୍କ ପାଇଁ ରୋଷେଇ ହେବ। ଭଜା ତ ଅଛି। ଆଉ ଠାକୁର ପୂଜା ଆଗ ସାରିଦିଏ, ଆଉ ସବୁଆଡ଼େ ମାନେ ଆଳତି ଦେବା ଘର ଆଡ଼େ, ଆଉ ସବୁ ଦେଇକି ମାନେ ଠାକୁର କାମ ସରିଗଲେ ବହୁତ ମାନେ ଭଲ ହିଁ ଲାଗେ ଆଉ ମନ ବି ପବିତ୍ର ହେଇଯାଏ। ଆଉ ଏବେ ଆଳତି ଦେଇଦେଲି, ଆଉ ଘର ଆଡ଼େ ସବୁଆଡ଼େ ଆଳତି ଦେଇଦେବା। ଆଉ ଏବେ ଏଠି ଥୋଇଦେଲି ଟିକେ, ତାପରେ ସବୁଆଡ଼େ ଘର ଆଡ଼େ ବୁଲେଇଦେବି। ଆଉ ଠାକୁର ପାଖରେ ଦେଖ ପୂଜା ପୁରା ସରିଗଲା। ଆଉ ମାନେ ବହୁତ ହି ଶାନ୍ତି ଲାଗେ ଆଳତିଟା ଦେଲେ, କାହିଁକିନା ସବୁଦିନ ଆଳତି ଦିଆଯାଏ ଆଉ ବହୁତ ହି ଶାନ୍ତି ଲାଗେ। ଆଉ ସବୁଆଡ଼େ ଘର ସାରା ଦେଇକି ବୁଲେଇଦେବା। ଆଉ ଝୁଣା ମାନେ ଦିଏ, କିନ୍ତୁ ଆଜି ଝୁଣା ଟିକେ ମାନେ ନଡ଼ିଆ କତା ଯେଉଁଗୁଡ଼ା ଦିଆଯାଏ ସରିଯାଇଛି। ଆଉ ଏବେ ମା ପାଇଁ ହେଇଗଲା ସିମେଇ ଆଉ ଭଜା, ରୁଟି। ଆଉ ମାଆଙ୍କୁ ଏବେ ଚାଲନ୍ତୁ ଖାଇବା ଦେଇଦେବା, ମା ଖାଇବେ। ଆଉ ଆସିଗଲା ଆମେ ନାନୀକୁ ମୁଁ ଖରାବେଳରେ ଖାଇବା ପାଇଁ। ଆଉ ନାନୀ ଅଲଗା ଖାଉଛନ୍ତି ଆଉ ମୁଁ ଅଲଗା ଖାଉଛି। ଆଉ ନାନୀକୁ ମୁଁ ଅଲଗା ଖାଇବୁ। ଆଉ କାହିଁକିନା ମୋର ମୋବାଇଲ ଷ୍ଟୋରେଜ୍ ଫୁଲ୍, ସେଥିପାଇଁ କିଛି ଆଉ ଭିଡ଼ିଓ କରିପାରିଲିନି ବେଳାର ମାନେ ରୋଷେଇ କଲାବେଳେ। ଆଉ ଚାଲନ୍ତୁ ଦେଖିବା ଆଜି ଆଉ କ'ଣ କ'ଣ ଆଗକୁ ହେଉଛି। ଆଉ ଝିଅ ତ ସିଏ କହିଲେ ମୁଁ ଭାତ ଖାଇବିନି, ଭାତ।
ରିଷି କରିଛନ୍ତି ଭାତ ଚାଟ୍। ଭାତ ଚାଟ୍ ରିଧି ଖାଇବୁ ଲୋ? ଖାଇବୁନି? ଚାଟ୍ କରିଦେଇଛି, ଭଲ ହେଇଛି ତ? କ'ଣ ସବୁ ପରିବା ପକେଇକିନା ଟମାଟୋ ସସ୍ ବି ଦେଇଛ। ନିଅ ଖାଅ। ଆଉ କିଛି ତରକାରୀ ଡାଲି କିଛି ଖାଇବନି?
ଆଉ କାଲି ବଡ଼ି ପକାଯିବ। ଏଠି ନାନୀ ବିରି ମାନେ ଚୁପା ତାର ଛଡ଼ଉଛନ୍ତି, ଆଉ ଏଠି ଏମାନେ ଦୁଇ ଗୋଟେ ଡିଷ୍ଟର୍ବ କରୁଛନ୍ତି।
ଟୋପିଟା। ହଁ।
ଆମର ସକାଳୁ ସକାଳୁ ମା ବଡ଼ି ପକାଇ ସାରିଲେଣି। ଆଉ କାଲି ତ କିଛି ଆଉ ରାତିରେ କିଛି ମାନେ ଭିଡ଼ିଓ କରିପାରିଲିନି। ଆଉ ଏଠି ମା ବିରି ଫେଣୁଛନ୍ତି, ମାନେ କଖାରୁ ବଡ଼ି ଏକାଠି ଗୋଳେଇକି ଏବେ ପକାଇବେ ମା। ଆଉ ଦେଖନ୍ତୁ, ମା ଫେଣିକି ତ ସବୁ ପକାଇ ସାରିଲେଣି ଦୁଇଟା, ଆହୁରି ଏତକ ଅଛି, ଆହୁରି ପଡ଼ିବ ସବୁ ବଡ଼ି। ଏବେ ଖରାରେ ଥୋଇ ଦିଆଯାଇଛି ଆଉ ଛାତ ଉପରକୁ ପରେ ନିଆଯିବ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କେମିତି ଅଛନ୍ତି? ଭଲ ଥିବେ, ଭଲ ଅଛନ୍ତି ନା? ଆଉ ନିହାତି ଭଲରେ ଥିବେ ଆଉ ଭଲରେ ରୁହନ୍ତୁ, ମାନେ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଅନ୍ୟକୁ କଷ୍ଟ ହେଲା ବେଳେ ଏମିତି କଥା କୁହନ୍ତୁନି। ଆଉ ସମସ୍ତେ ହସ ଖୁସିରେ ସମସ୍ତେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୁଁ ଏବେ ସକାଳୁ ସକାଳୁ ଆଣିଛି ଚା। ଆଉ ସବୁ ତ ଛୁଆମାନେ ସ୍କୁଲ ପଳେଇଲେ ଆଉ କାମ ସରିଗଲା। ଆଉ ସକାଳୁ ମା ବିରି ମାନେ ବିରି ଫେଣୁଛନ୍ତି ଆଉ କଖାରୁ ବଡ଼ି ହେବ। ଆଉ କାଲି ତ ସବୁ ଇଭିନିଂରେ ମାନେ ଉପରବେଳା ଖରାବେଳ ଖାଇସାରିଲା ପରେ ମା କଖାରୁ କୋରିକି ତାପରେ ବିରି ସବୁ ମାଆକୁ ନାନୀ ସବୁ ବିରି ଛଡ଼େଇ ଦେଉଛନ୍ତି। ଆଉ ରାତିରେ ମାନେ ରଖିଦେଇଥିଲା, ଆଜି ସକାଳେ ଗ୍ରାଇଣ୍ଡିଙ୍ଗ ନାନୀ କଲେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ମା ଗାଧେଇକି ଏବେ କଖାରୁ ବଡ଼ି ପକାଉଛନ୍ତି। ଆଉ ସମସ୍ତଙ୍କର ଗାଧୁଆ ପାଧୁଆ ସରିଗଲା। ଆଉ ରିଧିର ତ ବାବା ଆଜି ଚୁଡ଼ା ଜଳଖିଆ ଖାଇକି ଗଲା ଭାରି। ଆଉ ଏମିତି ରୋଷେଇ ମା ପାଇଁ ହେବ, ମା ବଡ଼ି ପକେଇଲେ ସେ ଖାଇବେ। ଆଉ ଚାଲନ୍ତୁ, ମୁଁ ଏବେ ଚା ପିଇଦିଏ। ଆଜି ଦିନଟି କେମିତି ଅଛି ଆଉ ଦେଖିବା। ଆଉ ଚାଲନ୍ତୁ, ଆଜି ଦିନଟି କେମିତି ଯିବ ଆଉ ସେୟାର କରିବି। ଆଉ କାଲି ତ ଇଭିନିଂ ଟାଇମ୍ରେ ବି ଥିଲା କିଛି ଭିଡ଼ିଓ। ଆଉ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଆଉ ଦିନରେ କେମିତି ଯାଉଛି, ଚାଲନ୍ତୁ ମୁଁ ସମସ୍ତଙ୍କୁ ସେୟାର କରୁଛି। ଆଉ ସମସ୍ତେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ସକାଳୁ ସକାଳୁ ଚା ନ ପିଇଲେ ନା ଦିନ ଜମା ବି ଭଲରେ କଟେନି। ଯେଉଁମାନେ ତ ପିଉନଥିବେ ନାହିଁ, କିନ୍ତୁ ଯେଉଁମାନେ ପିଉଛନ୍ତି, ମୁଁ ତ ଚା ନ ପିଇଲେ ମୋ ସକାଳଟା ଜମା ବି ଭଲରେ କଟେନି। କାହିଁକିନା ପିଇଦିଏ, ମଝିରେ ପିଉନଥିଲି, ପୁଣି ଏବେ ପିଇଦେଲି, ଚା ପିଇଦେଉଛି ମଝିରେ। ହଉ ଚାଲନ୍ତୁ, ଏବେ ବେଡ଼୍ ଗୋଟେ ସବୁ ସଜାଡ଼ି ଦେଲି ଆଉ ସବୁ ଘର କାମ, ସକାଳ କାମ ସରିଗଲା। ତାପରେ ସକାଳ ମର୍ଣ୍ଣିଂରେ ହେବ ରୁଟି ହେବ, ଆଉ ମା ପାଇଁ ରୁଟି ତ ହେବ। ଆଉ ରିଧିର ତ ବାବା ଜଳଖିଆ ଖାଇ ପଳେଇଲା। ଆଉ ଚାଲନ୍ତୁ, ଆମେ ବି ରୁଟି ଖାଇଦେବା ଆଉ ବଡ଼ି ପକାଇବା। ଡାକିବା, ଆଜି କ'ଣ ସରପ୍ରାଇଜ୍ ଅଛି ସମସ୍ତଙ୍କ ପାଇଁ। ଆଉ ମୁଁ ଏବେ ଡାକୁଛି ଛୁଆମାନଙ୍କୁ ସରପ୍ରାଇଜ୍। ଜଲ୍ଦି ଜଲ୍ଦି ଆସ। ରିଆନ, ରନି, ରିଷି ସମସ୍ତେ ଆସ, ଦେଖିବ ରିଧି। ଆଉ ଖାସ କରି ସରପ୍ରାଇଜ ଅଛି, ଖାସ କରି ତୋ ପାଇଁ।
କଣ କହୁନୁ?
ରିଆନ ଆସି ସାରନ୍ତୁ। ରହ ରହ। ସରପ୍ରାଇଜ। ଆଜି ବହୁତ ଖୁସି, ମୋ ୟୁଟ୍ୟୁବ ପଇସା ଆସିଗଲା, ମୋ ୟୁଟ୍ୟୁବ ପଇସା ଆସିଗଲା।
ମିଛୁଇ ଜାମା।
ତୁ କହିଲୁ ଆସିବନି, ମୁଁ ମିଛ କହୁଛି?
ରାଣ ଖାଇଲୁ।
ୟୁଟ୍ୟୁବ ପଇସା ଆସିଗଲା। ରିଆନ କେତେ ଖୁସି, କେତେ ଖୁସି, କେତେ ଖୁସି ତମେ ଅଛ?
କେତେ ହଜାର ଆଇବାର ଥିଲା?
ହୁଁ?
କେତେ ହଜାର ନଥିବ?
ଏଥିରେ 20,000 ଆସିବାର ଥିଲା ଆଉ ୟୁଟ୍ୟୁବ ପଇସା ମୋର ଆସିଗଲା।
ଏଇଟା ମିଛ। ଏଇଟା ତୁ ନୂଆ ଦବ ତ, ଏଇଟା କିନ୍ତୁ ଅସ୍କୁଣିଆ ହେଇଯାଇଛି।
ନୂଆ ଦେଲେ କଣ ବ୍ୟାଙ୍କରୁ ଆସିବନି? ବ୍ୟାଙ୍କରୁ ଅସନା କଣ ପଇସା ଆସିବନି? ଖାଲି ଏଇ ପଇସା ଆସିବ। ନୂଆ ଆସିବ, ପୁରୁଣା ଆସିବ, ସବୁ ଆସିବ।
4, 5।
ତୁ ଏକ ଦୁଇ ଗଣି ପାରିବୁନି ତ କହନି।
8, 9, 10, 11, 12, 13, 14।
ଇଏ ଶୋଇବା ପାଇଁ ହେଲାଣି, ଇଏ ଶୋଇବ।
15, 16, 17।
ଓ କେତେ ଖୁସି ଲାଗୁଛି ତ କହିଦେ ଆଗ ଟିକେ।
20।
କେତେ ଖୁସି ଲାଗିଲା?
22। ସାଇକେଲ।
ଦାନ୍ତରେ କେତେ ଖୁସି କେତେ ଖୁସି ଲାଗିଲା?
20। 21, 23, 24।
ସେ ସେ ସାଇକେଲ ଆଣିବ ମୋ ୟୁଟ୍ୟୁବ ପଇସାରେ। ମୁଁ ପରିଶ୍ରମ କରିବି, ଏ ସାଇକେଲ ଆଣିବ। ସାଇକେଲ ଦିଟା ଅଛି, ପୁଣି କହୁଛି ସାଇକେଲ ଆଣିବ। ସାଇକେଲ ଆଣିବୁ ସତ? ମୁଁ କଣ ମିଛ କହୁଛି କି? ମିଛ ବା ନିଜେ ଆସିବନି ବୋଲି।
ଆମର।
ହଉ, ଆଉ ରିଷିକି ଦେ, ମୁଁ ଟିକେ ଦେଖେଇଦିଅ ମୋ ପଇସାଟା। ରିଷି, ଦେଖ କେତେ ପଇସା ମୋର ଆସିଛି। ତମେ କେତେ ଖୁସି, କେତେ ଖୁସି?
ତାକୁ 5,000 ଟଙ୍କା ଦେ ମତେ।
କେତେ ଖୁସି?
ଦେ ତାକୁ 5,000, ମତେ 5,000 ଦେ। କେ ଫେଙ୍ଗିକି ସେ କରିଦେଇଛି, ମୁଇଁ ବି କରିଦେଇଛି।
ହଁ, କେତେ ଖୁସି? ଖୁସି ଲାଗୁଛି, ବହୁତ ଖୁସି। ଆଉ ରିଆନ, ତମେ କେତେ ଖୁସି? ଚିଲି ଚିକେନ ହେଲା ହେଲା ଆଉ ନାଇଁ? ଚିଲି ଚିକେନ ଟିକେ ହେଲା ହେଲା ନାଇଁ? ଆଉ ସମସ୍ତେ ଖୁସି ମୋ ୟୁଟ୍ୟୁବ ପଇସାରୁ।
ୟୁଟ୍ୟୁବ ପଇସା ଆସିକି ସମସ୍ତେ ଖୁସି। ଆଉ ଚାଲନ୍ତୁ କହିଦେବା ସତ ଏଇଟା କ'ଣ। ଇଏ ୟୁଟ୍ୟୁବ ପଇସା ନାହିଁ, ଇଏ ସଂଘ ପଇସା।
କହୁଛି, ମୁଁ କହୁଛି ଏଟା ନାହିଁ ହେଲା।
ଇଏ ମୋ ସଂଘ ପଇସା।
ତା ପାଇଁ ଏଟା ସବୁ ଅସ୍କୁଣିଆ ହେଇଯାଉଛି।
ଅସୁଣିଆ କଣ? ବ୍ୟାଙ୍କରୁ ଆସିବନି? ଯୋଉ ଅସୁଣିଆ ଆସିବ, ଖାଲି ନୂଆ ଆସିବ।
ସଂଘ ପଇସାରେ ମୁଁ ଜାଣିଛି ହେଲା।
ଶୋଇଦେ।
ସେଟା